ଏଣିକି ପିଲାମାନଙ୍କ ନାଁରେ ଖୋଲାଯିବ ଏନ୍ପିଏସ୍ ଆକାଉଣ୍ଟ। କେନ୍ଦ୍ର ସରକାର 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏନ୍ପିଏସ୍ର ଘୋଷଣା କରିଛନ୍ତି। ଏହି ସ୍କିମ୍ର ନାଁ ଏନ୍ପିଏସ୍ ବାତ୍ସଲ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଭାଷଣରେ ଏହାର ଘୋଷଣା କରିଛନ୍ତି। ଏନ୍ପିଏସ୍ ବା ନ୍ୟାସନାଲ ପେନ୍ସନ୍ ସ୍କିମ୍। ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ପରିକଳ୍ପନା ଶିଶୁମାନଙ୍କ ପାଇଁ ପ୍ରାରମ୍ଭିକ ସଞ୍ଚୟ ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ କରାଯାଇଛି। ଏହି ଯୋଜନାରେ ମାତା ପିତା ଏବଂ ଅଭିଭାବକ ନିଜ ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲି ଯୋଗଦାନ କରିବେ। ଏହି ଯୋଜନା ଦ୍ୱାରା ପିଲାମାନଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ ରହିବ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବ। ଏବେ ଆସନ୍ତୁ ନଜର ପକାଇବା ଏହି ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍ ପ୍ରକୃତରେ କ'ଣ। ଏନ୍ପିଏସ୍ ଏକ ଟ୍ୟାକ୍ସ ସେଭିଂ ସ୍କିମ୍। ଏଥିରେ ଦୁଇ ପ୍ରକାରର ଆକାଉଣ୍ଟ ରହିଛି। ଏହି ସ୍କିମ୍ ପୂର୍ବରୁ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ 2009 ପରେ ଏହାକୁ ଘରୋଇ କର୍ମଚାରୀଙ୍କ ପାଇଁ ମଧ୍ୟ ଆରମ୍ଭ କରାଯାଇଥିଲା। ବାପା ମା ନିଜ ପିଲାଙ୍କ ନାଁରେ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ପିଲାଙ୍କର ବୟସ 18 ହେବା ପରେ ଆକାଉଣ୍ଟ ନିୟମିତ ଏନ୍ପିଏସ୍ରେ ପରିବର୍ତ୍ତିତ ହୋଇଯିବ। 18ରୁ 60 ବର୍ଷ ବୟସ୍କ ବ୍ୟକ୍ତି ନିଜର ଏନ୍ପିଏସ୍ ଆକାଉଣ୍ଟ ଦେଶର କୌଣସି ବି ବ୍ୟାଙ୍କରେ ଖୋଲିପାରିବେ। 60 ବର୍ଷ ପରେ ନିବେଶକଙ୍କୁ ରାଶିର କିଛି ଅଂଶ ମିଳିଥାଏ, ଆଉ ଦ୍ୱିତୀୟ ଅଂଶ ଭାବରେ ପେନ୍ସନ୍ ମିଳିଥାଏ। ଏପର୍ଯ୍ୟନ୍ତ କୌଣସି ଅପ୍ରାପ୍ତ ବୟସ୍କ ଏହି ଯୋଜନାରେ ନିବେଶ କରିପାରୁନଥିଲେ। ଏବେ ବାତ୍ସଲ୍ୟ ନାଁରେ ପିଲାମାନଙ୍କର ଆକାଉଣ୍ଟ ଖୋଲିପାରିବେ ମାତା ପିତା। ଏହି ଯୋଜନାରେ ଟିୟର 1 ଆଉ ଟିୟର 2 ଆଧାରରେ ନିବେଶ କରାଯାଇପାରିବ। ଟିୟର 1କୁ ରିଟାୟାରମେଣ୍ଟ ଆକାଉଣ୍ଟ ଆଉ ଟିୟର 2କୁ ଭଲ୍ୟୁଣ୍ଟିୟର ଆକାଉଣ୍ଟ ବୋଲି କୁହାଯାଏ। ରିଟାୟାରମେଣ୍ଟ ଆକାଉଣ୍ଟରେ ସର୍ବନିମ୍ନ 500 ଟଙ୍କା ନିବେଶ କରିହେବ। ଭଲ୍ୟୁଣ୍ଟିୟର ଆକାଉଣ୍ଟରେ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। ଏବେ ଆସନ୍ତୁ ଦେଖିବା ଯେ କେମିତି ଏହି ଏନ୍ପିଏସ୍ ଆକାଉଣ୍ଟ ଆପଣ ଖୋଲିବେ। ପ୍ରଥମେ ଇ ଏନ୍ପିଏସ୍ ୱେବସାଇଟକୁ ଯିବାକୁ ହେବ। ସେଠି ରେଜିଷ୍ଟ୍ରେସନ ନାଓରେ ଆପଣମାନେ କ୍ଲିକ୍ କରିବେ। ସରକାରୀ ଏବଂ ଘରୋଇ ଅପସନ୍ ବାଛି ରେଜିଷ୍ଟ୍ରେସନ କରିବାକୁ ହେବ। ଆପଣଙ୍କର Aadhaar card number, PAN card number, mobile number share କରିବାକୁ ହେବ। ମୋବାଇଲ ନମ୍ବରକୁ ଓଟିପି ଆସିବ, ଯାହାକୁ ଦେବା ପରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ମଗାଯିବ। କୌଣସି ବ୍ୟାଙ୍କକୁ ଯାଇ ମଧ୍ୟ ଆପଣ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ତଥା ମ୍ୟାନେଜିଂ ଡିରେକ୍ଟର ୱାଲେଟ୍ ଫର୍ ୱେଲ୍ଥର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏନ୍ପିଏସ୍ ବାତ୍ସଲ୍ୟ ପ୍ରକୃତରେ ଇଏ ଯୋଜନା କେମିତି କାର୍ଯ୍ୟକାରୀ କରାଯିବ, କେମିତି ଏହାର ଲାଭ ପାଇବେ ହିତାଧିକାରୀ?
Thank you ଆପଣଙ୍କର ଈଶ୍ୱର ନେବା ପାଇଁ। ଯଦି ଆମେ ଦେଖିବା ଯେ ସୋସିଆଲ ସିକ୍ୟୁରିଟି ମେଜର୍ସ ଇଣ୍ଡିଆରେ ପ୍ରାୟତଃ ନୋମିନାଲ ବର୍ତ୍ତମାନ ହେଇଗଲାଣି। ତା ସହିତ ଯଦି ଆମେ ଦେଖିବା ଯେ ରିଟାୟାରମେଣ୍ଟ ବେଳକୁ ଆମ ପାଖରେ ପେନସନ୍ ପ୍ରାୟତଃ ଯାହା ବି ଆଗରୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟେଡ଼ ପେନସନ୍ ଥିଲା, ସେ ସବୁଗୁଡ଼ା ଚେଞ୍ଜେସ୍ ହେଲା ପରେ ନ୍ୟୁ ପେନସନ୍ ସ୍କିମ୍ ଆପଣ NPS ଆପଣଙ୍କର ଲଞ୍ଚ ହେଇଥିଲା, ନ୍ୟାସନାଲ୍ ପେନସନ୍ ସ୍କିମ୍। ତେଣୁ ସେଇଟା ଏକ୍ସଟେଣ୍ଡ କରାଯାଇଥିଲା ଯେଉଁମାନେ ୱାର୍କିଂ ପିପଲ୍, ଯେଉଁଟାକି 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ତା ଭିତରେ ସେମାନେ ଓପନ୍ କରିପାରୁଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ NPS ବାତ୍ସଲ୍ୟ ଯେଉଁଟାକି ଲଞ୍ଚ କରାଗଲା, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଗଲା ବଜେଟ୍ରେ, ମ୍ୟାଡ଼ାମ୍ ନିର୍ମଳା ସୀତାରମଣ ଫାଇନାନ୍ସ ମିନିଷ୍ଟର ଯେଉଁଟା ଲଞ୍ଚ କରାଇଲେ, ସେଇଟା ହେଉଛି ଆପଣଙ୍କର PFRDA ଅଣ୍ଡରରେ, Pension Fund Regulatory Development Authority ଅଣ୍ଡରରେ। ସେଥିରେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଫ୍ୟୁଚର୍ ପାଇଁ ଏବେଠୁ ପେନସନ୍ ସ୍କିମ୍ ସେମାନେ କ୍ରିଏଟ୍ କରିପାରିବେ, ଯେଉଁଟାକି ସେମାନେ ଡିପୋଜିଟ୍ ଯେତେବେଳେ କରୁଥିଲେ, ଯେତେବେଳେ ମେଜର ହେଉଥିଲେ, ସେତେବେଳେ ତାଙ୍କର ଇନଭେଷ୍ଟମେଣ୍ଟସ୍ କରିବା ପାଇଁ ଯାଉଥିଲେ, ତାଙ୍କର ପେନସନ୍ ପାଇଁ ସେମାନେ ଇନଭେଷ୍ଟମେଣ୍ଟସ୍ କରୁଥିଲେ। କିନ୍ତୁ ବର୍ତ୍ତମାନଠୁ ସେମାନେ ଯଦି ପିଲାଙ୍କ ନାଁରେ କରିବେ, ପ୍ୟାରେଣ୍ଟସ୍ ମାନେ ତାର ବେନିଫିଟ୍ ବି ପାଇପାରିବେ। ଏବଂ ଯେତେବେଳେ 18 ବର୍ଷ ହେଇଯିବ, ପିଲା ଯେତେବେଳେ ମେଜର ହେଇଯିବ, ସେତେବେଳେ ସେ NPS ଆକାଉଣ୍ଟଟା ତାଙ୍କ ନାଁକୁ କନଭର୍ଟ ହେଇଯିବ। ଯେମିତିକି ଆଗରୁ ଯେମିତି ଆପଣଙ୍କର ଥିଲା PPF, ଆପଣଙ୍କର ମାଇନର ନାଁରେ ଖୋଲିକି କରୁଥିଲେ ଆପଣ, ଅଦର କିଛି ମାଇନର ଇନଭେଷ୍ଟମେଣ୍ଟସ୍ ହେଉଥିଲା, ସେସବୁ ଗୁଡ଼ାକୁ ଯେମିତି ତାପରେ ମେଜର ଯେତେବେଳେ ହେଉଥିଲେ ସେତେବେଳେ ତାଙ୍କ ନାଁକୁ କନଭର୍ଟ ହେଉଥିଲା। ଇଏ ପଟେ ସେଇ ସେମ୍ ପ୍ରୋସେସ୍ରେ NPS ବାତ୍ସଲ୍ୟ ଲଞ୍ଚ କରାଯାଇଛି। ସେଥିରେ ସେମାନେ ନିବେଶ କରିବେ ଏବଂ ନିବେଶ କଲା ପରେ ଯେତେବେଳେ ସେ 18 ବର୍ଷ ହେବେ, ପ୍ୟାରେଣ୍ଟସ୍ ସେତେବେଳକୁ କଣ୍ଟ୍ରିବ୍ୟୁଟ୍ କରିବେ, କାରଣ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର କିଛି ଇନକମ୍ ନଥିବ, ତେଣୁ କଣ୍ଟ୍ରିବ୍ୟୁଟ୍ କରିବେ। 18 ବର୍ଷ ପରେ ସେଇଟା ପୁଣି କନଭର୍ଟ ହେଇଯିବ। ପିଲାମାନେ ବି ତାକୁ ଚାହିଁଲେ ତାକୁ 60 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ତେଣୁ ଏଥିରେ NPS ଜରିଆରେ ତେଣୁ ପ୍ୟାରେଣ୍ଟସ୍ଙ୍କର ଯେଉଁ ଡିପୋଜିଟ୍ କରିବେ, ତା ଏଗେନଷ୍ଟରେ ସେମାନେ ଟ୍ୟାକ୍ସ ବେନିଫିଟ୍ ବି ସେମାନେ ପାଇପାରୁଛନ୍ତି।
ଯୋଉ ଟିୟର 1 1 ଆଉ ଟିୟର 2 ଆଧାରରେ ନିବେଶ କଥା ସାର୍ କୁହାଯାଉଛି, ତା କ'ଣ?
ତେଣୁ ଏଥିରେ ଆପଣ NPS scheme ବିଷୟରେ ମୁଁ ଆପଣଙ୍କୁ ଜଷ୍ଟ ଧାରଣା। ହଁ, NPSରେ ଦୁଇଟା ଅଛି, ଗୋଟେ ହେଉଛି ଟିୟର 1 ଆଉ ଗୋଟେ ହେଲା ଟିୟର 2। ଟିୟର 2 ହେଉଛି ବେସିକାଲି it is ଯେତେବେଳେ ଏଣ୍ଟ୍ରି କରିପାରିବେ, ଯେତେବେଳେ ବି ଏକ୍ଜିଟ୍ କରିପାରିବେ। It is like ଆପଣଙ୍କର ଗୋଟେ ମ୍ୟୁଚୁଆଲ ଫଣ୍ଡ ଭଳି। ଆଉ ଯଦି ଆପଣଙ୍କର ଟିୟର 2ରେ, କିନ୍ତୁ ଆପଣଙ୍କର ଟିୟର 1 ହେଉଛି ଯେଉଁଟାକି ଆପଣ ଯେଉଁ ପଇସା ଡିପୋଜିଟ୍ କରିବେ, ସେ ପଇସାଟାକୁ ଆପଣ କଣ୍ଟିନ୍ୟୁ କରିବାକୁ ପଡ଼ିବ till at the age of 60। ତା ପୂର୍ବରୁ ଆପଣ ସେ ପଇସା ଆପଣ ୱିଡ୍ର କରିପାରିବେ ନାହିଁ। ଯଦି ଆପଣଙ୍କର ପ୍ରିମ୍ୟାଚୁର ୱିଡ୍ର କରିବେ ଆଫ୍ଟର 50, that is ଆପଣଙ୍କର ସର୍ଟନ୍ ପରସେଣ୍ଟେଜ ଆପଣଙ୍କର ଉଠେଇ ପାରିବେ। କିନ୍ତୁ ଯେତେବେଳେ 60 ବର୍ଷ ହେବ, ସେତେବେଳେ ସେଇ ପଇସାଟାକୁ ଆପଣ ଇନଭେଷ୍ଟମେଣ୍ଟ କରି କରିକି ଚାଲିବେ। ଟିୟର 1ରେ ଆପଣ ଟ୍ୟାକ୍ସ ବେନିଫିଟ୍ ପାଇ ପାଇ ଚାଲିବେ। ଆଉ ସେଥିରେ ଯେତେବେଳେ 60 ବର୍ଷ ହେବ, ସେ ପଇସାଟାକୁ ଆପଣଙ୍କର ତାର ସ୍କିମ୍ ହେଉଛି ଯେ ଯେତେବେଳେ 60 ଇୟର୍ସ ବେଳକୁ ଆପଣ ଡିପୋଜିଟ୍ କରିଦେବେ, ଆପଣ 500 ଟଙ୍କା କରନ୍ତୁ, 1000 ଟଙ୍କା କରନ୍ତୁ, 5000 କରନ୍ତୁ, ଆକର୍ଡିଂ ଯାହାର ଯେତିକି ସକ୍ଷମ ସେ କରିପାରିବେ। ଯେତେବେଳେ ଗୋଟେ କର୍ପସ୍ ହେଇଯିବ, ସେ କର୍ପସ୍ଟାକୁ ଯେଉଁ ଧର କୋଟିଏ ଟଙ୍କା ହେଲା, କୋଟିଏ ଟଙ୍କାରୁ ବର୍ତ୍ତମାନ ଯାହା ରୁଲ୍ସ ଅଛି, ଅପ୍ ଟୁ 60% ସେ ୱିଡ୍ର କରିପାରିବେ, ମାନେ 60% ଟ୍ୟାକ୍ସ ଫ୍ରି ୱିଡ୍ର କରିପାରିବେ। ଅର୍ 100% ଆପଣ ଚାହିଁଲେ ବି ତାକୁ ପେନସନ୍ ଆକାରରେ ନେଇପାରିବେ, ଯେଉଁଟାକି ମିନିମମ୍ ତ 40% ନେବା ପାଇଁ ପଡ଼ିବ ପେନସନ୍ ଆକାରରେ, କିନ୍ତୁ ଯଦି ଚାହିଁବେ ବି 100% ବି ବିନା ୱିଡ୍ରଲ୍ରେ ବି ସେ ତାକୁ ନେଇପାରିବେ। ଆଉ ଯେତେବେଳେ ସେ ପେନସନ୍ ନେବେ, ପେନସନ୍ କାହା ପାଖରୁ ନେବେ? ଯେମିତି ଆନ୍ୟୁଟି ସର୍ଭିସ୍ ପ୍ରୋଭାଇଡ଼ର, ଯେମିତି ଆନ୍ୟୁଟି ସର୍ଭିସ୍ ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି, ପାଖାପାଖି 16 ଆନ୍ୟୁଟି ସର୍ଭିସ୍ ପ୍ରୋଭାଇଡ଼ର ବର୍ତ୍ତମାନ PFRDA registered ଅଛନ୍ତି। LIC, SBI, HDFC, ICICI, Kotak, Max, various insurer ଯେଉଁମାନେ ଅଛନ୍ତି, ସେମାନେ ଆନ୍ୟୁଟି ସର୍ଭିସ୍ ପ୍ରୋଭାଇଡ଼ର ବା ASP ତାଙ୍କୁ କୁହାଯାଏ। ତାଙ୍କ ଥ୍ରୁରେ ସେ ପଇସା ସେଠି ଟ୍ରାନ୍ସଫର୍ କରିବେ, ସେ ତା ଏଗେନଷ୍ଟରେ ସେ ପେନସନ୍ ନେଇପାରିବେ। କିନ୍ତୁ ତା ପୂର୍ବରୁ ଆମକୁ ନିବେଶ ଯେତେବେଳେ କରୁଛେ, ସେଥିରେ ନିବେଶ ବେଳକୁ ଆମେ ଯେଉଁ କର୍ପସ୍ ଟିୟର 1ରେ ଦେଉଛେ, ସେଥିରେ ଆମର ECGA, ମାନେ equity, corporate bond, government securities ଆଉ ଅଲ୍ଟରନେଟ୍ ଆସେଟ୍, ଚାରିଟା କ୍ୟାଟାଗୋରୀରେ ସେ ଚାହିଁଲେ ଆସେଟ୍ ଆଲୋକେଟ୍ କରିପାରିବେ। ଯେମିତିକି ଦେଖାଯାଏ ଇକ୍ୱିଟି, ଲଙ୍ଗ ଟର୍ମ ଇକ୍ୱିଟି ହେଉଛି ଗୋଟେ ଲଙ୍ଗ ଟର୍ମ ଆସେଟ୍ସ। ଯଦି ଆମେ ସେଥିରେ ନିବେଶ କରୁଛେ, ଲଙ୍ଗ ଟର୍ମ ପାଇଁ ଆମର ବେଶୀ ରିଟର୍ଣ୍ଣ ଆସେ। ତେଣୁ ସେଥିପାଇଁ NPS ଜରିଆରେ ଯେତେବେଳେ ଆମେ ନିବେଶ କରୁଛେ, ଆମର ଇକ୍ୱିଟିର ଏକ୍ସଟ୍ରା ଏକ୍ସପୋଜର ପାଉଛେ। କାରଣ ଅଦର ଯଦି ଆମେ ଅନ୍ୟ ଇନଭେଷ୍ଟମେଣ୍ଟ ଷ୍ଟକ୍ ମାର୍କେଟ ଅନ୍ୟରେ କରୁଛେ, ବଟ୍ ସର୍ଟ ଟର୍ମରେ ଆମର ପଇସା ଇନଭେଷ୍ଟମେଣ୍ଟ କରୁଛେ, ପୁଣି ବାହାରି ଯାଉଛେ। ଯେହେତୁ ଇଣ୍ଡିଆ ହେଉଛି ଗୋଟେ emerging market, economical growth is faster, ତେଣୁ ଲଙ୍ଗ ଟର୍ମ ପାଇଁ ବି ଇଣ୍ଡିଆ ଆପଣଙ୍କର ଇକୋନୋମି ଗ୍ରୋ କରିବ, ତେଣୁ ଇକ୍ୱିଟି ମାର୍କେଟ ସେଥିରେ ବେଟର ରିଟର୍ଣ୍ଣ ଦେବ। ସେଥିପାଇଁ ଆମେ NPS ଥ୍ରୁରେ ଆମେ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛେ ଲଙ୍ଗ ଟର୍ମରେ, ତେଣୁ ଆମର ରିଟର୍ଣ୍ଣଟା ବେଟର ଆସେ। ଯେମିତିକି ବର୍ତ୍ତମାନ ଯଦି ଦେଖିବେ, ଲାଷ୍ଟ 5-10 ବର୍ଷ ଭିତରେ ପାଖାପାଖି ଯଦି ଆକ୍ଟିଭ ଚଏସ୍ ଯାଉଛନ୍ତି, 15-17%ର ରିଟର୍ଣ୍ଣ ବି ସେଥିରେ ବି ପାଇପାରିଛନ୍ତି। କିନ୍ତୁ ଏଇଟା ହେଉଛି ମାର୍କେଟ ରିଲେଟେଡ୍ ରିଟର୍ଣ୍ଣ। ତେଣୁ ମାର୍କେଟ ରିଲେଟେଡ୍ ରିଟର୍ଣ୍ଣ ଯେତେବେଳେ ଆମେ କହୁଛେ, ଯଦି ଇକ୍ୱିଟି ମାର୍କେଟ ବଢ଼ିବ ଦେନ୍ ବେଶୀ ରିଟର୍ଣ୍ଣ ଆସିବ, ମାର୍କେଟ ଖସିଲେ ତେଣୁ କମ୍ ରିଟର୍ଣ୍ଣ ଆସିବ। ତେଣୁ ସେ ଦିଗରେ ଯଦି ଦେଖିବା, ଯେତେବେଳେ ଆମେ ଗୋଟେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହିସାବରେ ଆମେ ଯେତେବେଳେ ନିବେଶ କରୁଛେ NPSରେ, ତେଣୁ ଲଙ୍ଗ ରନ୍ରେ ଆମର ଗୋଟେ ବଡ଼ କର୍ପସ୍ ଜେନେରେଟ୍ ହେଉଛି।
ଗୋଟେ ବଡ଼ ଫାଇଦା ଦେଇପାରେ ଇଏ ସ୍କିମ୍।
ତେଣୁ ଏଠି ପିଲାମାନଙ୍କ ପାଇଁ ବି।
ନିହାତି ଭାବରେ ସାର୍, ଯେଉଁ ଆଲୋଚନା ଆପଣଙ୍କ ମାଧ୍ୟମରେ ହୁଏତ ଦର୍ଶକ ମଧ୍ୟ ଏ NPS ବାତ୍ସଲ୍ୟ ଯୋଜନା ବାବଦରେ ଅନେକ କିଛି ଜାଣିପାରିଥିବେ। ଧନ୍ୟବାଦ ସମୟ ଆଉ ଆଲୋଚନା ପାଇଁ।